ରାତିରେ ଚୁପଚାପ ଏହି ଗୋଟିଏ କାମକୁ କରିଦିଅନ୍ତୁ। ସକାଳ ହେବା ପରେ ଆପଣ ଯାହା ଚାହିଁବେ ସେଇଆ ହିଁ ପାଇବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆମ କହିବା ଅନୁଯାୟୀ ଏହି ଗୋଟିଏ କାମକୁ କରିଦେବେ, ତେବେ ଆପଣ ଜୀବନରେ ଯାହା ବି ଚାହୁଁଛନ୍ତି ତାହା ଖୁବ୍ ସହଜରେ ଆପଣଙ୍କୁ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଲାଲ କିତାବରେ ନିହିତ ଥିବା ଏପରି ଗୋଟେ ଚମତ୍କାରୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ ଆପଣ କାହାକୁ ନ ଜଣାଇ କେବଳ ଚୁପଚାପ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ସମସ୍ୟା ଏବଂ ପ୍ରତ୍ୟେକ ଆର୍ଥିକ ସଙ୍କଟ ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। ଜୀବନରେ ଏପରି କୌଣସି ବି ସମସ୍ୟା ନାହିଁ ଯାହା ଏ ଉପାୟକୁ କରିବା ପରେ ଦୂର ନ ହେବ। ଫ୍ରେଣ୍ଡସ୍, ଆମ ପ୍ରାଚୀନ ଲାଲ କିତାବରେ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଏପରି ଅନେକ ଉପାୟ ଅଛି ଯାହା ରାତାରାତି ଭାଗ୍ୟକୁ ବଦଳାଇ ଦେଇଥାଏ। ସେମିତି କିଛି ଉପାୟ ଗୁଡ଼ିକ ଭିତରୁ ଆଜିର ଉପାୟଟି ମଧ୍ୟ ଗୋଟେ ଚମତ୍କାରୀ ଉପାୟ। ସର୍ତ୍ତ କେବଳ ଏତିକି, ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ମନସ୍କାମନା ପୁରା ନ ହୋଇଛି ସେ ପର୍ଯ୍ୟନ୍ତ ଏହାକୁ ଗୁପ୍ତରେ ରଖିବେ ଆଉ ଏ କାମକୁ ମଧ୍ୟ କାହାକୁ ନ ଜଣା ହିଁ କରିବେ। ଆପଣ ଦେଖିବେ, ଆପଣ ଏ କାମକୁ କରିସାରିବା ପରେ ଆପଣଙ୍କ ଭାଗ୍ୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଲାଗି ରହୁଥାଏ କିମ୍ବା ବେପାର ବାଣିଜ୍ୟରେ ଆପଣ କେବଳ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ଏ ଉପାୟ ସେ ସବୁ ସମସ୍ୟାକୁ ଦୂର କରି ଆପଣଙ୍କୁ ଆର୍ଥିକ ଭାବରେ ବୃଦ୍ଧି କରିଥାଏ। ଏ ଉପାୟ ଆପଣଙ୍କ ଇଷ୍ଟକୁ ମଧ୍ୟ ସନ୍ତୁଷ୍ଟ କରି ତାଙ୍କଠାରୁ କୃପା ପ୍ରାପ୍ତି କରାଇଥାଏ। ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଉପାୟଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିକେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଏଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓଟିକୁ ନିଜ ପରିଚିତଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟଟିକୁ କରିବା ପାଇଁ ଆପଣ ସର୍ବପ୍ରଥମେ ଗୋଟେ ଲବଙ୍ଗଟିଏ କିଣି ଆଣନ୍ତୁ। ଲବଙ୍ଗଟି ଯେପରି ସମ୍ପୂର୍ଣ୍ଣ ଭାବରେ ଥିବ, ଅର୍ଥାତ୍ ଆପଣ ଯେଉଁ ଲବଙ୍ଗକୁ ଆଣିବେ ସେ ଲବଙ୍ଗର ପାଖୁଡ଼ା ଗୁଡ଼ିକ ଠିକ୍ ଥିବ, କୌଣସି ବି ପାଖୁଡ଼ା ଯେପରି ଖଣ୍ଡିତ ନ ହୋଇଥାଏ। ଆଉ ଏହାପରେ ଆପଣ ଗୋଟେ ଦୀପ ଆଣି ସେ ଦୀପରେ କିଛି ଶୁଦ୍ଧ ସୋରିଷ ତେଲକୁ ଭରି ସେ ଲବଙ୍ଗଟିକୁ ସେ ଦୀପରେ ପକାଇକି ରଖିଦିଅନ୍ତୁ। ଆଉ ସୂର୍ଯ୍ୟାସ୍ତ ହେବା ପରେ ସନ୍ଧ୍ୟା ସମୟରେ ସେ ଦୀପଟିକୁ ଜାଳି ଦୀପଟିକୁ କୌଣସି ଗୋଟେ ନିର୍ଜନ ସ୍ଥାନରେ ରଖିଦେଇକି ଆସନ୍ତୁ। ଦୀପକୁ ରଖିବା ପରେ ପଛକୁ ଜମା ବି ଚାହିଁବେନି, ଆପଣ ସିଧା ଘରକୁ ଚାଲି ଆସିବେ। ଘରକୁ ଆସିବା ପରେ ହାତ ଗୋଡ଼ ଧୋଇକି ନିଜ ଇଷ୍ଟଙ୍କୁ ନିଜର ସମସ୍ୟା ଜଣାଇ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ ମୋର ଅମୁକ ସମସ୍ୟା ପାଇଁ ବହୁତ କଷ୍ଟରେ ଅଛି, ଦୟାକରି ଆପଣ ମୋର କଷ୍ଟକୁ ଦୂର କରନ୍ତୁ ଏବଂ ମୋର ମନୋକାମନାକୁ ପୂରା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏ କାମକୁ କୌଣସି ବି ଦିନ ଚାହିଁଲେ କରିପାରିବେ, କିନ୍ତୁ ଏହାକୁ ଆପଣ ଖୁବ୍ ସାବଧାନ ଏବଂ ଗୁପ୍ତରେ ହିଁ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ ଏ ଛୋଟିଆ କାମଟିକୁ କରିଦେବା ପରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ସତ କହିବାକୁ ଗଲେ ଏ ଉପାୟଟି ମା କାଳୀଙ୍କର ଗୋଟିଏ ଶକ୍ତିଶାଳୀ ଉପାୟ। ବିଶେଷ କରି ଏ ଉପାୟକୁ କରିଦେବା ପରେ ନିଜର ଗ୍ରହ ଦଶା ବଦଳିଯାଏ, ଅର୍ଥାତ୍ ଆପଣଙ୍କ ରାଶିରେ ଚାଲୁଥିବା ପ୍ରତ୍ୟେକ ଗ୍ରହର ଖରାପ ନଜର ଗୁଡ଼ିକ ଦୂର ହୋଇଥାଏ। ଶନି, ରାହୁ ଏବଂ କେତୁଙ୍କ ପ୍ରଭାବରୁ ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟ ଗୁଡ଼ିକ ଦୂର ହୋଇଥାଏ, ଆଉ ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆସିଥାଏ। ତେବେ ଫ୍ରେଣ୍ଡସ୍, ନିଜର ଦୁଃଖ କଷ୍ଟକୁ ଦୂର କରି ନିଜ ଜୀବନରେ ସମୃଦ୍ଧି ଆଣିବାକୁ ଚାହୁଁଥିଲେ ଆପଣ ଏ ଉପାୟଟିକୁ ନିଶ୍ଚୟ ଥରୁଟିଏ କରନ୍ତୁ। ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।